ଏ ଯୋଉ ନୈନା ନାଁଟା ରାଜବୀର ସାଙ୍ଗେ ଏତେ ନିବିଡ଼, ଏତେ ନିବିଡ଼ ଯେ କୁଆଡ଼ୁ ନା କୁଆଡ଼ୁ ରାଜବୀର ଜୀବନକୁ ସେ ନୈନା ନାଁ ଚାଲି ଆସୁଛି। ଏ ଦେଖ, ପୁଣି ଚାଲି ଆସିଲା ସେ ନୈନା ନାଁ।
ମାନେ ତମର କହିବାର ମାନେ କ'ଣ? କ'ଣ ଚାଲିଥିଲା ତମ ମୁଣ୍ଡ ଭିତରେ ରଞ୍ଜିତ ବାବୁ? ହଁ।
ଆଚ୍ଛା ଭୈରବୀ, ତମେ ତ ବହୁତ ପୁରୁଣା ଖେଳାଳି, ତମକୁ ଏସବୁ ଜିନିଷ କ'ଣ ଠିକ୍ ଲାଗୁଛି? କିଛି ଖଟକା ଲାଗୁନି?
ହେଇଟି ରଞ୍ଜିତ ବାବୁ, ଏମିତି ନା ବୁଲେଇ ବଙ୍କେଇ କଥା ମୋ ଆଗରେ ଆଦୌ କୁହନି। ଯାହା କହୁଛ ସଫା ସଫା କୁହ।
ହଠାତ୍ ରାଜବୀର ଜୀବନକୁ ଗୋଟେ ଝିଅ ଚାଲି ଆସିବା, ଆଉ ସେ ଝିଅ ରାଜବୀରକୁ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚେଇବା, ତାପରେ ସେ ଝିଅ ଅଫିସକୁ ଚାଲି ଆସିବା, ଆଉ ଠିକ୍ ତା ପରଦିନ ସେ ଝିଅ ଚୋରମାନଙ୍କ କବଳରୁ ଏଲିନାକୁ ରକ୍ଷା କରିବା ଆଉ ତାକୁ ମହଲକୁ ନେଇକି ଆସିବା, ଆଉ ସିଏ ମହଲକୁ ଆସିଲା ପରେ ଏଲିନା ବାଣୀ ତାକୁ ଚାକିରି ରଖିବା ପାଇଁ ଜିଦ୍ କରିବା, ଆଉ ରାଜବୀର ମଧ୍ୟ ସେମାନଙ୍କ କଥା ରଖି ସେ ଝିଅକୁ ଚାକିରି ଦେଇଦେବା। ଏସବୁ କଥାକୁ ତମେ କ'ଣ ଆରାମସେ ହଜମ କରିଦେଲ? ଟିକେ ଅଖାଡ଼ୁଆ ଲାଗୁନି?
ତମ କଥାରେ ଦମ୍ ଅଛି ରଞ୍ଜିତ ବାବୁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ତ ରହିଲା ସେ ଝିଅର ନାଁ ନୈନା।
ହଁ ତ, ନୈନା କାହାର ବି ନା ହେଇପାରେ।
ହଁ, ନା ତ କାହାର ବି ହେଇପାରେ, ହେଲେ ନିଜେ ଭାବ, ଏ ଯୋଉ ନୈନା ନାଁଟା ରାଜବୀର ସାଙ୍ଗେ ଏତେ ନିବିଡ଼, ଏତେ ନିବିଡ଼ ଯେ କୁଆଡ଼ୁ ନା କୁଆଡ଼ୁ ରାଜବୀର ଜୀବନକୁ ସେ ନୈନା ନାଁ ଚାଲି ଆସୁଛି। ଏ ଦେଖ, ପୁଣି ଚାଲି ଆସିଲା ସେ ନୈନା ନାଁ। କ'ଣ ଭୈରବୀ, ଏବେ ତମେ କାହିଁକି ମୌନ ବ୍ରତ ଧାରଣ କରିଦେଲ?
ହଁ ରଞ୍ଜିତ ବାବୁ, ମୁଁ ନା ଏସବୁ କଥାରେ ଆଦୌ ଗୁରୁତ୍ୱ ଦେଇନଥିଲି, ହେଲେ ତମ କଥା ତ ମତେ ପୁରାପୁରି ଚିନ୍ତାରେ ପକେଇଦେଲା।
ବାସ୍ ବାସ୍, ଠିକ୍ ଏଇ କାରଣ ପାଇଁ ମୁଁ ଆଜି ସେଠି ଚୁପ୍ ଥିଲି। ମୁଁ କେବଳ ଏଇଆ ଭାବୁଥିଲି, କିଛି ତ ଅଛି ଯୋଉଟା ଆମ ସାମ୍ନାରେ ହଉ, ଆଉ କିଛି ତ ଅଛି ଯୋଉଟା ଆମେ ଦେଖିପାରୁନେ, ଆଉ କିଛି ତ ଅଛି ଯୋଉଟାକୁ ଆମେ ବୁଝି ବି ପାରୁନେ। ହଁ।
ଏଇଠି ରଞ୍ଜିତ ବାବୁ, ଏତେ ବ୍ୟସ୍ତ ହବା ଆଦୌ ଦରକାର ନାହିଁ। ସେଟା ଛୁଆଟା, ତାକୁ ସମ୍ଭାଳିବା ନା ଆମର ବାଁ ହାତର ଖେଳ। ଯଦି ସେ କିଛି ପ୍ରୋବ୍ଲେମ କଲା, ଆମେ ସେତେବେଳେ ଦେଖିଦେବାନି?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।